ହେଲେ ଆଉ ପାଇବୁନି ବୁକିଂ।
ନନା କଣ ଡାଇବେଟିସ୍ ବାଲା 4-5ଟା ଲେଖା ମିଠା ଖାଇଲେଣି।
ନା।
ନା, ଆପଣଙ୍କୁ ମିଠା କାହିଁ?
ମିଠା।
ଆପଣଙ୍କ ସାର୍ଟର କଲରଟା ଯେମିତି, ମିଠାର କଲରଟା ବି ସେମିତି।
ଟୋଟାଲ ବା ନରି ପଣ୍ଡା ମିଠା, ନରି ପଣ୍ଡା ମିଠା ବୋଲି ଯୋଉଠି ଯାଉଛି।
ଏଇ ଡାଇବେଟିସ୍ ଲୋକଗୁରା ନରି ପଣ୍ଡାକୁ ହଜମ କରିପାରୁନାହାନ୍ତି।
କରିବେ କେମିତି? ଏଟା ରୋଗ ଅଛି ତାଙ୍କର। ମୁଁ ବା ମୋର ରୋଗ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେହରେ କେବେ ଲାଗିବ ନା ନାଇଁ, ଦେହଟା ଏମିତି ରହିବ?
କୋଉ ମୁଁ ଯେତେବେଳେ କୋଣାର୍କର ସେକେଣ୍ଡ ବର୍ଷ ମୁଁ ଖୋର୍ଦ୍ଧାର ଯାତ୍ରା କରୁଥାଏ।
ହଁ।
ଗୋଟେ ପଞ୍ଚମ ଶ୍ରେଣୀର ପିଲା, ସିଏ ପ୍ରତିଦିନ ଯାତ୍ରା ଦେଖୁଛି, ଯିବା ଆସିବା କରେ।
ହଁ।
ଆମ ରିହର୍ସାଲ୍ ସେ ଟାଇମ୍ରେ ହେଉଥାଏ। ମୁଁ 9ଟା ରିହର୍ସାଲ୍ ସାରି 9ଟା ବେଳକୁ ଗୋଟେ ଓମଫେଡ଼ ପ୍ୟାକେଟ୍ କ୍ଷୀର ଧରିକି ଆଇଲି। ଓମଫେଡ଼ କ୍ଷୀରର ରୁଟିକି ଛିଡ଼େଇକି ଆମର ସକାଳୁ ଖାଇକି ତାକୁ ଶୋଇବୁ। ଆମର କଳାକାର ମୁଁ ନେଇଯାଉଛି। ମୋତେ ସେ ଏତେ ଚାଲାକ ପିଲା, ଆଜି ମାନେ ମୋର ଏତେ ଦିନ କଥା ସେ କଥା ପର୍ଟିକୁଲାର ମନରେ ଅଛି। କହିଲା, ଭାଇନା, ସେ କ୍ଷୀର କ'ଣ କରିବ? ମୁଁ କହିଲି, କ୍ଷୀର ଖାଇବି। କହିଲା, କ୍ଷୀର ତମେ ଖାଉଛ? ମୁଁ ହଁ। କହିଲା, କ୍ଷୀର ଖାଇଲେ କ'ଣ ହୁଏ? ମୁଁ ପଛକୁ ଫେରିଗଲିନି, ବଜାରଟା କିଛି ହେଲା। ମୁଁ କହିଲି କିଛି କହିବିନି, ଆଗକୁ ପଳେଇଲି। ପୁଣି ଆଗକୁ ପଳେଇଲି, ମୋ ପଛ ପଛ ଚାଲିଲା। କହିଲା, କ୍ଷୀର ଖାଇନା ଭାଇନା କ'ଣ ହୁଏ? ମୁଁ କହିଲି, କ୍ଷୀର ଖାଇଲେ କ'ଣ, ରାତି ଅନିଦ୍ରା ପିଲା ତ ଆଉ ଟିକେ ବୁଝିପାରୁନୁ, ଟିକେ ସ୍ୱାସ୍ଥ୍ୟ ଠିକ୍ ରହିବ। କହିଲା, ତମେ କ୍ଷୀର ଖାଇକି ଗାଈ ଖାଇଦେଲେ ମୋ ଚେହେରା ହବ। ଜୟ ଜଗନ୍ନାଥ।
ଆଜ୍ଞା।